ମା ସତରେ ଖାଇଦେଲା ରେ, ଦେଲାନି। ମାଇର ଶାଶୁଘର କୋଉଠି?
କଟକ।
କଟକରେ ଶାଶୁଘର।
ଆମେ ଲୁଚିକି ଆଇଥିଲୁ ଆଗରୁ।
ଭଗବାନ, ଦି ଜଣ କାନ୍ଦୁଛନ୍ତି। ଖାଲି ତ କାନ୍ଦିଲା ଆଉ ଖାଲି କାନ୍ଦିଲା। ଏଇଟା ବାହାଘର ବେଳେ ଆଣିଥିଲେ। ଓହୋ, ଚାବି କଣ ଅଛି ଆଲମିରା ଭିତରେ? ଏଇଆ କରୁଥିଲ ବାହାଘର। ନମସ୍କାର, welcome back to my YouTube channel, Riya De YouTube channel. ଆଜି ଆମେ ବାହାରିଲୁ ପୁରୀ ଆଉ ଶାଶୁ ଘରେ ଯାଇକି ସେଠି ମାମା, ବାବା ଆଉ ଡାଡୁକୁ ନେଇକି ଆମେ ଯିବୁ ଆମ ଶାଶୁଘର ଗାଁକୁ। କୋଉଠି ସେଟା ଆପଣମାନେ ଦେଖିବେ। ଫର୍ଷ୍ଟ ଟାଇମ୍, ବାହାଘର ପରେ ଫର୍ଷ୍ଟ ଟାଇମ୍ ଯାଉଛି। ଆଉ ବାଟରେ ଏଇଠି ଭୋକ ଲାଗିଲା। ଏଇଟା କ'ଣ?
ଚକୁଳି ତରକାରୀ।
ଚକୁଳି ତରକାରୀ। ହୁଁ? 12ଟା ବାଜିଲାଣି, ଲେଟ୍ ଅଲୱେଜ୍। ତ ଏବେ ଜଲ୍ଦି ଜଲ୍ଦି ଏଇଟା ଖାଇ ଦେଇକି ପହଞ୍ଚିବା ପୁରୀରେ। ପହଞ୍ଚିକି ସେଠି ଲଞ୍ଚ କରିକି ବାହାରିବାର ଅଛି, ଟାଇମ୍ ବହୁତ କମ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ, ଆମେ କୋଉଠି କୋଉଠି ଯାଉଛୁ, କ'ଣ କରୁଛୁ। ଷ୍ଟେ ଟ୍ୟୁନ୍।
ପୁରୀ ଗଲାବେଳେ ପଇଡ଼ଟା ଯଦି ନ ପିଆ ହବ ତାହେଲେ କେମିତି ହବ ଯେ? ମିଠା ହଁ? ମିଠା ନାହିଁ, ଖାରିଆ ଖାରିଆ।
ନା ନା, ମୁଁ ଖାଇବିନି, ତମେ ଖାଅ।
ଆରେ ଭଲ ଅଛି, ପତଳା ନାଳି ଖାଉନୁ।
କୋଉମାନଙ୍କୁ ଏମିତି ପତଲା ନାଳି ଖାଇବାକୁ ଭଲ ଲାଗେ, ପ୍ଲିଜ କମେଣ୍ଟ କରିବେ।
ନାଇଁ,
ନା ନା ନା, ମୁଁ ଖାଇବିନି, ତମେ ଖାଅ।
ମା ସତରେ ଖାଇଦେଲା ରେ, ଦେଲାନି ଆଉ ସେକେଣ୍ଡ ଟାଇମ୍ ଯାଚିଲାନି। ମଜାକ କରିଥି, ମଜାକ।
ଏଇଟା କିଏ କିରେ?
ବ୍ଲଗ ଦେଖୁଛି ଆମର।
ହଁ, ତୁ ରେଡି ହେଇନୁ? ଦେଖି ବାବା।
ସେ ଏସିରେ ବସିଛି।
ହଁ ହୋ, ଆମ ବ୍ଲଗ ଦେଖୁଛି ଭାଇ। ଖାଇଛୁ?
ବାଜିଲା ନା?
ମାମା ଖାଇସାରିଲେଣି? ବାବା ଖାଇ ଦେଇଥିବେ। ତ ଗାଡ଼ିଟା ଆମେ ବାହାର ଯିବା ସାଙ୍ଗେ ସାଙ୍ଗେ ବୋଲି ସେଇଠି ରଖା ହେଇଛି।
ଆଜି ହେଇଛି ଭାତ, ଡାଲି, ଛୁଇଁ ଆଳୁ।
ସେଇ 4ଟା ବେଳକୁ ଯିବା ଆଉ।
ପୋଟଳ ଭଜା, ଭେଣ୍ଡି ଭଜା, ଆଳୁ ଚୋଖା।
ନା। 4ଟା ବେଳକୁ ଗଲେ ଖରା।
ଏଠି ମାମା ମାଛ, ମାମା କେତେ ଦେଇ ସାରିଲେଣି। ଏଠି କଙ୍କଡ଼ା।
ସୁଇମିଂ କରି କରି ତୁ କାହା ଭଳିଆ ହେଇଗଲୁଣି? ଆଁ? ଆଉ ପାଣିରେ କ'ଣ ମିଶଉଛନ୍ତି? ତମେ ଯୋଉ ସୁଇମିଂ କରୁଛ, କ'ଣ ମିଶଉଛନ୍ତି?
କିରୋସିନ।
କିରୋସିନ ମିଶଉଛନ୍ତି? କିରୋସିନ ନା କ୍ଲୋରିନ୍? ହଁ, ନା ନା, ଆଉ ଝୋଳ ଅଛି। ଆପଣ ରେଡି ହେଇଯାଆନ୍ତୁ।
ନନ୍ଦା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ ହୁଅ। ଗାଡ଼ି ଚାଲିଲା ଫୁଲବାଣୀ, ଆସିଲି ପିଇବ ଚାହା ପାଣି। ଚାହା ହେଲା ଲୁଣିଆ, ଘରକୁ ଆସିଲେ କୁଣିଆ। କୁଣିଆ ଦୌଡ଼ି ଆସି ଝିଙ୍କ, କୁଣିଆ ପଛରେ ଶିଆଳି, ଦୌଡ଼ି ଆସି ଉ। ବାସ୍ ବାସ୍, ଏଇଟା କ'ଣ ଧରିଛୁ? ଏଇଟା ବୁଢ଼ୀ ମାଉସୀ ଧରିଛି ଯେ ବଙ୍କୁଲି ବାଡ଼ିଟା ଉଲ୍ଟା ଧରିଛୁ। ହଁ, ଏବେ ସେ।
ମାଇର ଶାଶୁଘର କୋଉଠି?
କଟକ।
କଟକରେ ଶାଶୁଘର।
ଆଉ ପୁରୀ।
ଆଉ ଏଇଠି ଯୋଉଠି ଆମେ ଆସିଛୁ ଆଜି, ସେଇଟା ଶାଶୁଘର ନୁହଁ ମୋର? ଆଉ ଯୋଉ
ଆଉ ଆମର ଘର ଏଇ ପୁରୀ।
ହୁଁ, ଯେ ତୁ ମତେ କହ, ଅଜା କଣ କରୁଛନ୍ତି ତତେ? ହଁ, ଆଉ ତତେ ଯୋଉ ବୁଲ ହଁ
ବୁଲଉଛନ୍ତି ଯୋଉ ସେ ସବୁ, ଆଉ ଆଗରୁ ବୁଲଉଥିଲେ ବହୁତ ଦିନ, ଆଉ ଏବେ ବୁଲଉନାହାନ୍ତି।
ଏବେ ବୁଲଉନାହାନ୍ତି। ସୁଇମିଂ ଶିଖିଛୁ? ସୁଇମିଂ ଶିଖୁଛୁ? ସୁଇମିଂ କରି କରି ବିଚରା କଳା ପଡିଗଲେଣି। ମାମୁଙ୍କୁ ଦେଖୁଛୁ ତ, ପୁରା hero.
I am a little teapot, short and stout. This is my handle and this is my spout. When the water is boiling, hear me shout. Just lift me up and pour me out.
ବାह, ନାଇସ୍। ଆସିକି ପହଞ୍ଚିଗଲୁ ସାତପଡ଼ା। ସାତପଡ଼ା ହେଉଛି ମୋ ଶାଶୁଘର ଗାଁ। ବାହାଘର ପରେ ଫର୍ଷ୍ଟ ଟାଇମ୍ ଆମେ ଆସିଛୁ ଏଠି। ସୁନ୍ଦର ଆଉ ଏତେ ବଢ଼ିଆ ପବନ ଦଉଛି ଆଜି, ପାଗ ବି ବଢ଼ିଆ କରିଛି। ଇଣ୍ଟରେଷ୍ଟିଂ କଥା ଆପଣଙ୍କ ସହିତ ଆଉ ମାମାଙ୍କ ସହିତ ବି ସେୟାର କରୁଛି ମୁଁ, ଏଇଟା ଆମେ ସେୟାର କରିନଥିଲୁ। ମାମା, ଆମେ ଫର୍ଷ୍ଟ ଟାଇମ୍ ଆସିଛୁ।
ଆମେ ଲୁଚିକି ଆଇଥିଲୁ ଆଗରୁ।
ଆମେ ବାହାଘର ପୂର୍ବରୁ ଲୁଚିକି ଦିଥର ଆସିଛୁ। କେହି ଜାଣିନାହାନ୍ତି। ବାହାଘର ପୂର୍ବରୁ ସେତେବେଳେ ଦିଥର ଆସିଛୁ ଆଉ ଡଙ୍ଗାରେ ବୁଲିକି ଯାଇଛୁ। ଆମେ ଆକ୍ଚୁଆଲି ଇନଷ୍ଟାଗ୍ରାମରେ ଫଟୋ ଛାଡ଼ିଥିଲୁ, କିନ୍ତୁ ମାମା ସେତେବେଳେ ଇନଷ୍ଟାଗ୍ରାମ କରୁଥିଲେ ବୋଲି ଜାଣିପାରୁନାହାନ୍ତି। ଆଉ ଏଇୟା କରୁଥିଲ ବାହାଘର ଆଗରୁ? ଦେଖିକି ଦେଖିକି।
ଭିତରକୁ ପଳା, ପଟା ଉପରକୁ ପଳା।
କେତେ ଦିନ ପରେ ବସୁନା, ଡଲଫିନ୍ ଦେଖିବୁ? ହଁ।
କାଟୁଲି।
ଚିପ୍ସ ଖାଉଛି, ଚିପ୍ସ।
କାଇଁ ଦେଖି।
କହିଲା ମୁଁ ଗ୍ରୀନ୍ ଚିପ୍ସ ଖାଏ, ୟେଲୋ ଚିପ୍ସ। ଆର ୟେଲୋ ଚିପ୍ସଟା ଅଛି ତ ବଢ଼ିଆ ଲାଗୁଛି। ଏଇ ଯୋଉ ଲାଇଟ୍ କୁ ପୁରା ମୁହଁ ଗୁଡା ୟେଲୋ ଦେଖାଯାଉଛି ନା? ଏବେ ଠିକ ଆସିଲା। ଏଇଠି ନେଟୱାର୍କ ଧରୁଛି ମାମାଙ୍କର। ଆଁ? ଲେକ୍ ଭିତରେ ବି ନେଟୱାର୍କ ଧରୁଛି।
ଗାଁ ତ।
ହଁ, ଏଇଠି ଏବେ ଡଲଫିନ୍ କୋଉଠି ଗୋଟେ ଦି ତିନି ଥର ଦେଖିଲୁ ଯେ।
Wow. ଠିଆ ହେଲେ କଣ?
ପାଗ ସେମାନେ ଏତେ ଉପରକୁ ଉଠିଲେ ପାଗ ଖରାପ ହବ।
ଓହୋ।
ମାନେ ସେମାନେ
ଏ ୱାଓ। ଦେଖିଲୁ ଡାଡୁ?
କଣ କହିଲୁ?
ଆମକୁ ଦେଖିବାକୁ ଆଉଛନ୍ତି।
ମତେ ଦେଖିବାକୁ ଆଉଛନ୍ତି ଡଲଫିନ୍ ମାନେ। ବାବା ପୁରା ଏକ୍ସାଇଟେଡ। ଡାଡୁ ଅନେଇକି ବସିଲା।
ସାମ୍ନାରେ, ସାମ୍ନାରେ, ସାମ୍ନାରେ।
ମୁଁ କ୍ୟାପଚର କରିପାରୁନି।
ଏଇ ଥିଲା।
ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ଚୁଟି ବଢିଆ। ବାବାଙ୍କର ସେଠି କେତେ ଚିହ୍ନା ବି ଦେଖାହେଲେ।
ହଁ, ଅଜା ପା।
ମାମାଙ୍କର, ବାବାଙ୍କର ପ୍ରାୟ ସମସ୍ତେ ଏଇଠି ରିଲେଟିଭ ଅଛନ୍ତି ନା?
ଆମ ଗାଁ ଲୋକ ସବୁ, ଏଇଟା ଗାଁଟା ପୁରା ଲାଗିଛି।
ଦାଣ୍ଡ ପଟେ ଗଲେ ହେଲେ କେତେବେଳେ ଆସିଛୁ, କେତେବେଳେ?
କୋଟି ଡିଷ୍ଟ୍ରିକ୍ଟ ଲାଗିଛି।
ପୁରା ବାବା ବୁଝେଇ ବୁଝେଇ ଦେଖଉଥିଲେ କୋଉଟା କୋଉ ଗାଁ କଣ। ସେପଟେ ଜହ୍ନି ଡଙ୍ଗାଟା ଲାଗିଲା। ଚାଲ ଯିବା, ଚଲ ଚଲ ଚଲ, ର ର ର।
ଏଇଟା ହଉଛି ଆମ ମୋ ବାପା ଘର।
ଏଇଟା ମାମାଙ୍କ ବାପା ଘର। ହାଏ କହିଦିଅ। ଏଇଟା ହରିଣ ମୁଣ୍ଡ। ଏଇଟା ଓରିଜିନାଲ କି? ନାଇଁ, ଓରିଜିନାଲ ନୁହଁ।
ସିଂହରା ଅଛି, କିନ୍ତୁ ଏଇଟା ତିଆରି ହେଇଛି।
ଏଇଠି ମାମା ବଡ ହେଇଛନ୍ତି, ଛୋଟରୁ ବଡ ହେଇଛନ୍ତି। କଲେଜ ଯାଏ ନା ସ୍କୁଲ ଯାଏ?
ଏଇଟା ମେଟ୍ରିକ ପର୍ଯ୍ୟନ୍ତ ଏଇଠି ସମସ୍ତେ।
ମ୍ୟାଟ୍ରିକ।
ପ୍ରମୋଦ, ପ୍ରଦୀପ ଆମ ଏଇଠି ପଢୁନାହାନ୍ତି। ପ୍ରଦୀପ ଆମ ସେ କନଭେଣ୍ଟରେ ପଢିଲେ, ସେ ଯୋଉ ମୋ ଉପର ଭାଇ ଯିଏ।
ଆପଣ ସ୍କୁଲ ଯାଏ?
ଆଉ ଆମର ଏଇଠି ସମସ୍ତଙ୍କର 9 ଜଣଙ୍କର ଆଉ 8 ଜଣଙ୍କର ଆମର ଏଇଠି ମେଟ୍ରିକ।
କବି ଲାଜ ମାଡୁଛି ନା, ମୁଁ ସିନା ଜନ୍ମ କରିବାକୁ ତୁ ଆଇଲୁ।
ଆଉ ବଡ ମା
ମାମାଙ୍କର ଦେଖିକି ସବୁ ମନେ ପଡିଯାଉଥିବ, ସାନବେଳ କଥା ସବୁ ମନେ ପଡିଯାଉଥିବ।
ସେତେବେଳେ ଶରତ ଆଉ କଣ କରିବା ଲୋ ମା ସବୁ। ଚାଲ ଟିକେ ମମି, ଚାଲ ଚା ପିଇବ ଟିକେ।
କୂଅଟା।
ଏଇଟା କୁହ, ହଁ।
ପାଣି ଅଛି ଏବେ?
ହଁ, ସେଇଟା ଏଇଠି ଅରଟରେ ପାଣି ଆସିଲା ଆମର। ଏଇ ଜାଲି ପକା ହେଇଯାଇଛି।
ପିଲାମାନେ ଅନେଇଲେ ତ ସବୁ ଛୋଟ ଛୋଟ ହେଇଥିଲେ।
ଏଇଟା ରୋଷେଇ ଘର।
ଏଇଟା ରୋଷେଇ ଘର।
ଏତେ ସୁନ୍ଦର ପବନ ଦଉଛି।
ଏଇଟା ଆମ ଈଶାଣ, ବଡ ବଡିଆ ଯୋଉ ବାପା ମା ସମସ୍ତଙ୍କ ଯୋଉ ଅସ୍ଥି ଥାଏ, ଯୋଉ ପୂଜା ବଡ ବଡିଆ। ଖାଲି ଆଶୀର୍ବାଦ କର, ସେତିକି ଖାଲି ଦରକାର। ଆଶୀର୍ବାଦ କର କେମିତି ପିଲାଟି ଭଲରେ ଥାନ୍ତୁ।
ପୁଣି
ଏଇଟା ବାପା, ମାନେ ମୋ ବାପା ଥିଲେ।
ଭଗବାନ, ଦି ଜଣ କାନ୍ଦୁଛନ୍ତି।
ଯାହା କରିଛନ୍ତି ମୋ ବାପା କରିଛନ୍ତି ମା। ପାଞ୍ଚ ଭାଇ ଚାକିରି କରିଛନ୍ତି, କିନ୍ତୁ କିଛି ନାହିଁ। ମୋ ବାପା ଯାହା ସବୁ କରିଦେଇ ଯାଇଛନ୍ତି।
ଅଜାଙ୍କ ପରି।
କିଏ କଣ?
ପିଇବୁ?
ଖାଲି ତ କାନ୍ଦିଲା ଆଉ ଖାଲି କାନ୍ଦିଲା। ଏଇଟା ବାରି ପଛ ପଟଟା ଏଇଠି।
କିଏ ଗୋଟେ ଆଣିଥିଲା ବୃଷ।
ଗୋଟେ ଗଛ ଲାଗିଛି। ଏଇଟା ହଳଦୀ ଗଛ ବୋଧେ।
ହଳଦୀ କି କଣ ଲଗେଇଥିବେ ଆଉ।
ଏଇଟା ହଳଦୀ?
ଏଇ କଣ ରାସ୍ତାଟା ବନ୍ଦ କରିଦେଇଛ କି ବାହାରକୁ?
ଭୃଷୁଙ୍ଗା ପତ୍ର ଗଛ।
ମାଇଁ?
ଏଇଟା ବି ଭୃଷୁଙ୍ଗା ପତ୍ର।
ମାଇଁ, ଏଇ ଯୋଉ ରାସ୍ତାଟା ଥିଲା ବନ୍ଦ କରିଦେଇଛ ବୋଧେ।
ଭଣ୍ଡା ପରା ହଉଛି ମାମାଙ୍କ ପାଇଁ। ବାବାରେ!
ବଡୁଟେ ତୋଳିଦେ, ବଡୁଟେ।
ମନେ ପଡୁଛି ତମ ଛୋଟବେଳ କଥା ମନେ ଅଛି?
ହଁ, ମୋର ମନେ ଅଛି।
ହଁ।
ଏଇ ଛାତ ଉପରେ ହୁଏ ଯୋଉ ପକୁଆ ମୁଁ ବାହାଘର ଏଇଠି ହେଇଥିଲା ବୋଧେ। ଅଜା କାହାନ୍ତି?
ମିଠା ଆଣିଛି ନାଇଁ କି?
ହଁ, ଆଣିଛି ଆଣିଛି। ଚାଲ।
କିଏ ସେ?
ହଁ, ସେ ସିନୁ ସିନୁ।
ଅଜା
ନମି ଝିଅ ମାନେ ଦିଦିଙ୍କ କଥା।
ଆରେ, ତୋ ମୁହଁ ଦେଖି ନାହାନ୍ତି ଅଜା?
ସେ ସିନୁ ବା।
ଇଏ ସାନ ଝିଅ।
ରିଆ ପରା ଲିପୁଅର ବୋହୂ ପିଲା।
କିଛି ହଉନି ଯେ ମୁଁ କହିବି ନମି ଝିଅ ହେଲେ ଇଏ ନିଶା ହେଲେ ଆମେ ଜାଣିବୁ।
ତମେ ତ ଦେଖିଲ, ତମର ତ ଚୁଟି କାଟିନ, ଆହୁରି ଅଛି।
ଆଉ ବାରିକ ଫାରିକ ରହୁନା, ମୁଠି ମୁଠି ଆଣିଛ।
ଭଲ ଅଛି ଟି ଦେହ ଅଜା?
ତମେ ଭଲ ରହିଲେ ଆମେ ଭଲ।
କଣ ହଉଛି? ସବୁବେଳେ ତ କହନ୍ତି ମତେ ଭଲ ଲାଗୁନି, ଭଲ ଲାଗୁନି।
ଅଜା କଣ ଆମ କଥା ଆଗରୁ କହିଦେଇଥିଲେ କଣ ବାହାଘର କଥା?
ବାହାଘର ପୂର୍ବରୁ ଗୋଟେ ଭଲ ଝିଅଟେ ବାହା ହବ।
ହଁ।
ସେ କଣ କହିଲେ, ବଙ୍ଗାଳୀ ସିଆଡେ ଝିଅ ନୁହଁ, ବଙ୍ଗାଳୀ।
ହଁ।
ତୁ ବଙ୍ଗାଳୀ, ସେ କାଙ୍ଗାଳୀ ନୁହଁ, ଭଲ ପିଲା ସିଏ।
ଅଜା, କେମିତି ଜାଣିଲେ ଆପଣ?
ତା ବାହାଘର ପୂର୍ବରୁ ମାମୁଁ ତମେ କହିଥିଲ, ତା ବାହାଘର ପୂର୍ବରୁ ତମେ କହିଥିଲ ତା ପାଇଁ ଗୋଟେ ଝିଅଟେ ଠିକ ହେଇଛି କି ସିଏ ବାହା ହବ ବଙ୍ଗାଳୀ ଝିଅକୁ। ତମେ କହିଥିଲ। ମୁଁ କହିଲି ନାହିଁ ତ, ନା ହଁ, ସେ ବଙ୍ଗାଳୀ ଝିଅକୁ ବାହା ହବ।
କେତେବେଳେ କଣ କହୁଛୁ?
ମାମୁଁ, ଆଶୀର୍ବାଦ କର, ଝିଅ ହଉ କି ପୁଅ ହଉ, ମୋର ଗୋଟେ ଦରକାର। ହଁ, ତାକୁ କହ, ତାକୁ କହ, ତାକୁ କହ, ମାକୁ କହ।
ଆରେ ବାବା କିଏ ସେ?
ଜାଣି।
ବାବା।
ତମେ ତ ନିଜେ ଦାଢି କାଟିନ।
ଆମେ ଗାଡି ଆଣିଛୁ ତମ ପାଇଁ।
ମଠ ବାବା।
ବସି ପଡ, ବସି ପଡ।
ଅଛି ଅଛି, ଜାଗା ତ ଅଛି।
ଏ ସବୁବେଳେ ମୁଣ୍ଡ ସବୁବେଳେ କିଏ ଇଏଟି ଏଇଠି ଏ ଶଳା। ହବ। ମୁଁ କହିଲି ମୁଣ୍ଡ ସାଉଁଳୁଥିଲା ମୁଁ ଆଉ
ସେ ତା ନାଁ କଣ କହିଲ? ତା ନାଁ କଣ?
ଲିପୁ ପରା।
ହଁ।
ମୁଁ କହିଲି ମୁଣ୍ଡ କଣ ସାଉଁଳୁଛୁ? ଗୋଟେ ଆଣିଲେ ଆଣି ତ ତା ମୁଣ୍ଡ ସାଉଁଳିବୁ, ମୁଣ୍ଡ ସାଉଁଳୁଛୁ କି?
ଅଜା ବାରିକ।
ଆମ ଗାଁରେ ଗୋଟେ ବାରିକ ନାହିଁ, ଭଲ ନୁହଁ, ଆଜି ରହୁନୁ।
ଦାଢି କାଟିବାକୁ କହିବ।
ଦାଢି କାଟିବାକୁ କହୁନ।
ମୁଁ ତ ଦାଢି କାଟିବି, ମୁଁ କାହିଁ କହିବି? ସେଟା ହଉଛି ମୁଁ ବାରିକ, ଆଉ ବାରିକ ମୁଁ କାହିଁକି କହିବି ଦାଢି କାଟିବାକୁ?
ସବୁବେଳେ ଅମୁଲ ଆସି ଖାଇବ।
ତମେ ଅମୁଲ ଖାଉଥିଲ, ଏବେ ତ ଖାଉନ କାଇଁ?
ଏଇଟା ଦେଲେ ପାଟିରେ ପକେଇଦବ।
ଆମର ସେଠି ହଉଛି ଶୀତଳ ଷଷ୍ଠୀ ତ।
ବାବାଙ୍କର ଶୀତଳ ଷଷ୍ଠୀରେ ମନ କାଲି ଅଛି।
ଆଜି।
ଓହୋ।
ଏମଏଲଏ ଫେମଏଲଏ ଆସିବେ ସିଏ ଆଉ। ଏ ମାମା ଚାଲିଲେ ତାଙ୍କ ଏମଏଲଏ ଫେମଏଲଏ ଆସିବେ କହିଲେ କିଏ? ଏଇଟା ଯୋଉ ଏଇ ଯୋଉ ଶିବ ମନ୍ଦିର ରାମେଶ୍ୱର ବାବା ମାମା ଯୋଉ ପ୍ରତିଷ୍ଠା କରିଥିଲେ।
ଏଇ ମନ୍ଦିରଟା।
ହୁଁ।
ଅଜା ଦେଇଥିଲେ ସନ୍ଧ୍ୟା, ଏବେ କଲର ହେଇଛି। ମାମୁଁ ଦେଇଥିଲେ, ଏବେ କଲର କରିଛନ୍ତି।
ସେଇଥିପାଇଁ ବା ଖାଉନାହାନ୍ତି ଚିକେନ ଆଉ ଅଣ୍ଡା।
ଏଇଟା ହଉଛି ବାବାଙ୍କ ଘର।
ଏ ବଡ ମା ମାନ ଭାଇର ମା, ଇଏ ସିତୁ ଭାଇର ମା। ଠାକୁରଙ୍କର ଯାଉ, ନମ କର ଠାକୁରଙ୍କର।
ବାବା ଏଇଠି କେତେ ବର୍ଷ ଯାଇଥିଲେ?
ଏଇଠି ଆମେ ଥିଲୁ।
ଏଇଠି ଜନ୍ମରୁ ଆମେ 2001ରେ ପୁରୀ ଗଲୁ। ହଁ, 2001ରେ ବାଣପୁରୀ ବାବା ପାଠ ପଢା ଚାକିରି ସେଇଠି ଥିଲେ। ଜୟଦାଦା, ପବିଦାଦା, ସଞ୍ଜୟ, ମଞ୍ଜୁବା, ଜସିନାନୀ, ମାନ ଭାଇ ସବୁ ସେଇଠି, ଜେଜେମା।
ଏଇଟା ଆମର ଏଇ ଚିଲିକା କୂଳକୁ ଯୋଉ ଲାଗିଛି, ସେଇଟା ପ୍ରାୟ ଅଧ ଏକର ଖଣ୍ଡେ ଅଛି ସେପଟେ ଓସାର 100 ଫୁଟ ଓସାରେ ଅଛି।
ହଁ।
ଏ ଘରଟା 33 ଫୁଟ ଓସାରେ ଥିଲା ଆଉ ବାପା ଦାଦାଙ୍କର।
ଓହୋ, ଏଇପଟେ ଅଧ କିଲୋମିଟର ପରେ ପରେ ଚିଲିକା।
ହଁ, ଅଧ କିଲୋମିଟର ହବନି ମ, ତାଠୁ ଟିକେ କମ୍ ରହିବ।
ବାବାଙ୍କର ମନେ ପଡିଯାଉଛି ସବୁ ଛୋଟବେଳ କଥା ଆଉ।
ଏଇଟା ବାହାଘର ବେଳେ ଆଣିଥିଲେ। ଓହୋ, ଚାବି ଦେଖିବା ଆସ ମାମାଙ୍କ ବାହାଘର ଆଲମିରା। ଏଇଟା ତ ପୁରା ପୁରା ଠିକ ଠାକ ଅଛି, ଏତେ ବର୍ଷ ହେଲା।
ଚାବି ଦେଇକି ଆଇଲୁ ନା?
କଣ ଅଛି ଆଲମିରା ଭିତରେ? ଖୋଲିଲା ଆଉ।
ଏଇ ଯୋଉ ମନ୍ଦିର ପ୍ରତିଷ୍ଠା ହେଇନଥିଲା, ସେ ମକୁଟ ଥୁଆ ହେଇଛି, ପକା ପକା ହବ ବୋଲି ପକା ହେଇନି। ସେ ମନ୍ଦିର ଯୋଉ କାମ ହେଲା ବେଳେ।
ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ଟାଇମ୍ ହେଲାଣି 9:30 ରାତି। ବୁଲାବୁଲି ସରିଲା, ଆଉ ପେସେନ୍ସ ନାହିଁ, ସମସ୍ତେ ବହୁତ ଟାୟାର୍ଡ। ସକାଳୁ ଗାଡ଼ି ଚଲେଇ ଚଲେଇ ବିଚରା। ଆଉ ଜଣେ ଏଇଠି ଫ୍ଲାଟ୍। ଅଜା ଏବେ ବାହାରିବେ ମନ୍ଦିରରେ, ଯେହେତୁ ଆଜି ଶିବ ପାର୍ବତୀ ପୂଜା ଅଛି, ତ ସେଇଥିପାଇଁ ସେ ଯିବେ। ସେଠି ତାଙ୍କର ଭୋଜି ଅଛି। ଆମେ କ'ଣ ଗୋଟେ ଖାଇବା ଆଉ ଖାଇକି ଆରାମସେ ଶୋଇବା। ବହୁତ ନିଦ ଲାଗିଲାଣି। ତ ଆଜିର ବ୍ଲଗ୍ ଏତିକି, ଦେଖା ହବ ପୁଣି କାଲିର ବ୍ଲଗ୍ରେ। ଟିଲ୍ ଦେନ୍ ଭଲରେ ରହିବେ, ସୁସ୍ଥ ରହିବେ। ବାଏ, ଜୟ ଜଗନ୍ନାଥ।